ନମସ୍କାର ଓଡ଼ିଶା, ଶୁଭ ସକାଳ। ମୁଁ ବିଶ୍ୱଜିତ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଅଫ୍ ଓଡ଼ିଶାକୁ। ଚାଲନ୍ତୁ, ଆଜି ସକାଳର ରାଜ୍ୟ, ଦେଶ ଏବଂ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ସବୁଦିନ ଏହିପରି ଅପଡେଟ୍ କଣ୍ଟେଣ୍ଟ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଲାଇକ୍, ସେୟାର, କମେଣ୍ଟ କରି ଆପଣଙ୍କ ସୁନ୍ଦର ମତାମତ ରଖନ୍ତୁ। ଚାଲନ୍ତୁ, ସକାଳର ହେଡ଼ଲାଇନ୍ସ ଉପରେ ନଜର ପକାଇବା। ବିନା ଛୁଞ୍ଚିରେ ପିଲାଙ୍କୁ ଦିଆଯିବ ଟୀକା। କରୋନା ମୁକାବିଲା ପାଇଁ ଟୀକାକରଣ ଗୁରୁତ୍ୱ ଦିଆଯାଉଛି। ଏହା ମଧ୍ୟରେ ପିଲାଙ୍କ ଟୀକା ନେଇ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଦୁଇଟି ଯାକ ଟୀକା ଶିଶୁ ନେବାକୁ ପରାମର୍ଶ ରହିଥିବା ବେଳେ ଶିଶୁମାନଙ୍କୁ ଫର୍ମା ଡେପ୍ଥ ଟେକ୍ନୋଲୋଜି ଜରିଆରେ ଟୀକା ଦିଆଯିବ। 20 ବର୍ଷର ସମ୍ପର୍କ ଛିନ୍ନ କଲେ ପ୍ରଦୀପ, କହିଲେ ଏଠି ସେବା ପାଇଁ ସୁଯୋଗ ନାହିଁ। କଂଗ୍ରେସ ସହ 20 ବର୍ଷର ସମ୍ପର୍କ ଛିନ୍ନ କଲେ ଓଡ଼ିଶା ପ୍ରଦେଶ କଂଗ୍ରେସ କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ। ଦକ୍ଷିଣ ଓଡ଼ିଶାର ଯୁବ ଓ ଦକ୍ଷ ନେତା ଏବଂ ଜାତୀୟ ସ୍ତରରେ ଜଣେ ଟାଣୁଆ ଆଦିବାସୀ ଚେହେରା ପ୍ରଦୀପ। ଦକ୍ଷିଣ ଓଡ଼ିଶାରେ ପତିଆରା ଜାହିର କରୁଥିବା ପ୍ରଦୀପ ଆଜି ଏଆଇସିସି ସଭାପତି ସୋନିଆ ଗାନ୍ଧୀଙ୍କୁ ଇସ୍ତଫା ପତ୍ର ପଠାଇ ଦଳର ପ୍ରାଥମିକ ସଦସ୍ୟ ପଦ ଛାଡ଼ିଛନ୍ତି। କଟକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠରେ 144 ଧାରା ଜାରି। କାର୍ତ୍ତିକ ମାସର ପ୍ରଥମ ସୋମବାରରେ ନିୟମ କଡ଼ାକଡ଼ି। 25 ଅକ୍ଟୋବର ଭୋର 4ଟାରୁ ରାତ୍ର 10 ଘଟିକା ପର୍ଯ୍ୟନ୍ତ ଏହି ନିୟମ ବଳବତ୍ତର ରହିବ ବୋଲି ଆଠଗଡ଼ ଉପଜିଲ୍ଲାପାଳ ଅଜାମ୍ବାର ମହାନ୍ତି ସୂଚନା ଦେଇଛନ୍ତି। ରାଜ୍ୟ ସରକାରଙ୍କ କୋଭିଡ କଟକଣାକୁ ଆଖି ଆଗରେ ରଖି ସମସ୍ତ ହବିଷ୍ୟାଳି ଓ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ପୀଠକୁ ନ ଆସିବାକୁ ବାରଣ କରାଯିବା ସହିତ ଧବଳେଶ୍ୱର ପୀଠକୁ ଧାରା 144 ଜାରି କରାଯାଇଛି। କମିବାକୁ ଯାଉଛି ଖାଇବା ତେଲ ଦର। ପାର୍ବଣ ସମୟରେ ଡାଲି ଏବଂ ଖାଇବା ତେଲ ଦର ନିୟନ୍ତ୍ରଣକୁ ଆଣିବା ଲାଗି ବିଭିନ୍ନ ପଦକ୍ଷେପ ନେଉଛନ୍ତି କେନ୍ଦ୍ର ସରକାର। ଆମଦାନୀ ବଢ଼ାଇବା ସହ ଖାଦ୍ୟ ସାମଗ୍ରୀ କଳାବଜାରୀ ରୋକିବାକୁ ନିର୍ଦ୍ଦେଶ ଦିଆଯାଇଛି। ଖାଦ୍ୟ ମନ୍ତ୍ରାଳୟର ସଚିବ ସୁଧାଂଶୁ ପାଣ୍ଡେ କହିଛନ୍ତି, ସୋରିଷ ତେଲ ଉତ୍ପାଦନ ପୂର୍ବ ଅପେକ୍ଷା 10 ଲକ୍ଷ ମେଟ୍ରିକ୍ ଟନ୍ ବଢ଼ିଛି। ଏହାର ପ୍ରଭାବ ବଜାର ଉପରେ ଶୀଘ୍ର ପଡ଼ିବ। ଫଳରେ ଖାଇବା ତେଲ ଦର ହ୍ରାସ ହୋଇପାରେ। ଏହାଦ୍ୱାରା ପାର୍ବଣରେ ଲୋକଙ୍କୁ କିଛିଟା ଆଶ୍ୱସ୍ତି ମିଳିବ। କୋଟିପତି ନିଶା ବ୍ୟବସାୟୀଙ୍କ ଘରେ ରେଡ୍। ଗଞ୍ଜେଇ, ଅଫିମ ସହ 8 କେଜି 596 ଗ୍ରାମ ସୁନା ଜବତ। ଗଞ୍ଜାମ ଜିଲ୍ଲା ଖଲିକୋଟରେ କୋଟିପତି ଗଞ୍ଜେଇ ଚାଲାଣକାରୀ ରଜନୀକାନ୍ତ ପଟ୍ଟନାୟକଙ୍କ ଘରେ ଚଢ଼ାଉ। ତାଙ୍କ ଘରୁ 34 କେଜି 94 ଗ୍ରାମ ଗଞ୍ଜେଇ ଜବତ ହୋଇଥିବା ବେଳେ 10 କେଜିରୁ ଅଧିକ ଅଫିମ, 74 ଲକ୍ଷରୁ ଅଧିକ ଟଙ୍କା ଏବଂ 8 କେଜି 596 ଗ୍ରାମ ସୁନା ଜବତ ହୋଇଛି। ରଜନୀକାନ୍ତଙ୍କୁ ପୋଲିସ ଗିରଫ କରିଥିବା ବେଳେ ଏନ୍ଡିପିଏସ୍ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ସମଲେଶ୍ୱରୀ ମନ୍ଦିରରେ ଅଘଟଣ, ଭୁଶୁଡ଼ିଲା ମନ୍ଦିର ଛାତ। ପୂଜକ ଓ ଶ୍ରଦ୍ଧାଳୁ ଅଳ୍ପକେରୁ ବର୍ତ୍ତି ଯାଇଛନ୍ତି। କାହାରି କିଛି ହୋଇନଥିବା ଜଣାପଡ଼ିଛି। ପୂର୍ବରୁ ଛାତ ଦୁର୍ବଳ ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ତଥାପି ମରାମତି ପ୍ରତି ଗୁରୁତ୍ୱ ଦିଆଯାଇନଥିଲା, ଯାହାଫଳରେ ଏହି ଅଘଟଣ ଘଟିଛି। ଥାନା ପାଲଟିଲା ରଣକ୍ଷେତ୍ର, ପୋଲିସ କର୍ମଚାରୀଙ୍କ ସମେତ 4 ଆହତ। 3 ଜଣ ବ୍ୟକ୍ତିଙ୍କୁ ଗିରଫ କରିବା ଘଟଣାରେ ଆଜି ରଣକ୍ଷେତ୍ର ପାଲଟି ଯାଇଥିଲା କଟକ ଜିଲ୍ଲା ନରସିଂହପୁର ଥାନା ପରିସର। ପୋଲିସ ଓ ବିକ୍ଷୋଭକାରୀଙ୍କ ମଧ୍ୟରେ ପିଟାପିଟିରେ 4 ଜଣ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ 3 ଜଣ ପୋଲିସ କର୍ମଚାରୀ ରହିଥିବା ବେଳେ ଜଣେ ସାଧାରଣ ଲୋକ ଅଛନ୍ତି। ବିସିସିଆଇ 19 ବର୍ଷରୁ କମ୍ ଚ୍ୟାଲେଞ୍ଜର ଟ୍ରଫି ପାଇଁ ମନୋନୀତ ହେଲେ ଓଡ଼ିଶାର ସୁଶୀଲ କୁମାର ବାରିକ। ବିନୁ ମଙ୍କଡ଼ ଟ୍ରଫିରେ ଅଲରାଉଣ୍ଡର ସୁଶୀଲ ପ୍ରଭାବୀ ପ୍ରଦର୍ଶନ କରିଥିଲେ। ଏଲ୍ଟି ଗ୍ରୁପରେ ଓଡ଼ିଶା ଦ୍ୱିତୀୟ ବିଜୟ ଓ ଦ୍ୱିତୀୟ ପରାଜୟ ସହ ତୃତୀୟ ସ୍ଥାନରେ ରହିଥିଲା। ଓଡ଼ିଶା କ୍ରିକେଟ ଆସୋସିଏସନରୁ ମିଳିଥିବା ରିପୋର୍ଟ ଅନୁସାରେ ସୁଶୀଲଙ୍କୁ ଚ୍ୟାଲେଞ୍ଜର ଟ୍ରଫିରେ ଟିମ୍ ଏଫ୍ରେ ସ୍ଥାନ ମିଳିଛି। ଅହମ୍ମଦାବାଦରେ ନଭେମ୍ବର 3ରୁ ଏହି ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବ। ଦୋଷୀ ଚିହ୍ନଟ ମାମଲାରେ ନିଜକୁ 100ରୁ 70 ମାର୍କ ଦେଲା ସିବିଆଇ। କେନ୍ଦ୍ରୀୟ ଅନୁସନ୍ଧାନ ବ୍ୟୁରୋ ସିବିଆଇ ଦ୍ୱାରା ତଦନ୍ତ କରାଯାଉଥିବା ଦୋଷୀ ଚିହ୍ନଟ ଓ ଦୋଷୀଙ୍କ ଦଣ୍ଡକୁ ନେଇ ସୁପ୍ରିମକୋର୍ଟ ସିବିଆଇକୁ ଜବାବ ତଲବ କରିଥିଲେ। ଆଉ ବର୍ତ୍ତମାନ ସିବିଆଇ କୋର୍ଟକୁ ସୂଚନା ଦେଇ କହିଛି ଯେ ପ୍ରାୟ 65ରୁ 70% ମାମଲାରେ ତଦନ୍ତ କରାଯାଇ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି। ଅଗଷ୍ଟ 2022 ସୁଦ୍ଧା ଏହି ହାର 75% ପର୍ଯ୍ୟନ୍ତ ଛୁଇଁବ ବୋଲି ସିବିଆଇ କହିଛି। ମୁମ୍ବାଇରେ ଆପାର୍ଟମେଣ୍ଟରେ ଲାଗିଲା ନିଆଁ, ଜଣେ ମୃତ ଓ ଅନେକ ଗୁରୁତର। ସମସ୍ତଙ୍କ ଆଖି ସାମ୍ନାରେ ମୁମ୍ବାଇ ଲାଲବାଗ ଅଞ୍ଚଳରେ 60 ମହଲା ବିଶିଷ୍ଟ ଏକ ଆପାର୍ଟମେଣ୍ଟରେ ନିଆଁ ଲାଗିଯାଇଛି। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଅନେକଙ୍କୁ ଉଦ୍ଧାର କରାଯାଇ ଗୁରୁତର ଅବସ୍ଥାରେ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଧାରା 370 ଉଚ୍ଛେଦ ପରେ ପ୍ରଥମ ଥର ଜମ୍ମୁ କାଶ୍ମୀର ଗସ୍ତରେ ଯିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଅମିତ ଶାହା 3 ଦିନିଆ ଗସ୍ତରେ ଜାମ୍ମୁ କାଶ୍ମୀର ଗସ୍ତରେ ଯାଉଥିବା ବେଳେ ଶ୍ରୀନଗରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସବୁ ସ୍ଥାନରେ ସୁରକ୍ଷା ବାହିନୀ ନିୟୋଜିତ ହୋଇଥିବା ବେଳେ ଡ୍ରୋନ୍ ମାଧ୍ୟମରେ ନଜର ରଖାଯିବ। ଆର୍ୟନଙ୍କୁ 3 ଥର ଗଞ୍ଜେଇ ଯୋଗାଇଥିଲେ ଅନନ୍ୟା। ଗୋଆ କ୍ରୁଜ୍ ସିପ୍ ଡ୍ରଗ୍ସ ମାମଲାରେ ଛନ୍ଦି ହୋଇପଡ଼ିଛନ୍ତି ଅଭିନେତ୍ରୀ ଅନନ୍ୟା ପାଣ୍ଡେ। ଏନ୍ସିବିର ପଚରାଉଚରାରେ ଅନନ୍ୟା କରିଛନ୍ତି ଚାଞ୍ଚଲ୍ୟକର ଖୁଲାସା।
ଥରେ କି ଦୁଇଥର ନୁହେଁ, ବରଂ ଆର୍ୟନଙ୍କୁ ସେ ତିନିଥର ଗଞ୍ଜେଇ ଯୋଗାଇଥିବା ଜଣାପଡ଼ିଛି। ଉତ୍ତରାଖଣ୍ଡରେ ବର୍ଷାର ତାଣ୍ଡବ, ମୃତ୍ୟୁ ସଂଖ୍ୟା 70କୁ ବୃଦ୍ଧି। ଉତ୍ତରାଖଣ୍ଡରେ ପ୍ରବଳ ବର୍ଷାର ତାଣ୍ଡବ ଦେଖିବାକୁ ମିଳିଥିଲା। ଗତ 3 ଦିନ ହେଲା ପ୍ରବଳ ବର୍ଷା ହେବା ଫଳରେ 70 ଜଣଙ୍କ ଜୀବନ ଯାଇଛି। ଏବେ ବି 11 ଜଣ ନିଖୋଜ ଅଛନ୍ତି। ରାଜ୍ୟରେ 7,000 କୋଟି ଟଙ୍କାର କ୍ଷୟକ୍ଷତି ହୋଇଥିବା ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି କହିଛନ୍ତି। ଟିଏମସି ସାଂସଦ ସୁସ୍ମିତା ଦେବଙ୍କୁ ଆକ୍ରମଣ, ପ୍ରଚାର ଗାଡ଼ି ଭାଙ୍ଗିଲେ ଦୁର୍ବୃତ୍ତ। ଟିଏମସିର ରାଜ୍ୟସଭା ସାଂସଦ ସୁସ୍ମିତା ଦେବଙ୍କ ଉପରେ ତ୍ରିପୁରାରେ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ଆକ୍ରମଣରୁ ସୁସ୍ମିତା ଦେବ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଦୁର୍ବୃତ୍ତମାନେ ତାଙ୍କ ସହ ଥିବା ଟିଏମସିର ପ୍ରଚାର ଗାଡ଼ିକୁ ଭାଙ୍ଗି ଦେଇଛନ୍ତି। ଏହି ଆକ୍ରମଣରେ ସୁସ୍ମିତାଙ୍କୁ ରାଜନୈତିକ ପ୍ରଚାରରେ ସହଯୋଗ କରୁଥିବା ଗୋଟିଏ ଘରୋଇ କମ୍ପାନୀର କିଛି କର୍ମଚାରୀ ଆହତ ହୋଇଛନ୍ତି। ଆଇପିଏଲ୍ ଟିମ୍ କିଣିବେ ରଣବୀର ଓ ଦୀପିକା, ନିଲାମ ପ୍ରକ୍ରିୟାରେ ହେବେ ସାମିଲ। ରଣବୀର ଓ ଦୀପିକା ଆଇପିଏଲ୍ 2022ରେ ନୂତନ ଦଳ କିଣିବାକୁ ଯାଉଛନ୍ତି। ଶାହରୁଖ ଖାନ ଓ ପ୍ରୀତି ଜିଣ୍ଟାଙ୍କ ଦଳ ସହ ହେବ ପ୍ରତିଯୋଗିତା। ଅର୍ଥାତ୍ ଆଇପିଏଲ୍ରେ ଦଳ କିଣିବା ରେସ୍ରେ ରଣବୀର ସିଂ ଓ ଦୀପିକା ପାଦୁକୋନ। ଉଭୟ ଆଇପିଏଲ୍ରେ ଦଳ କିଣିବା ନେଇ ନିଲାମ ପ୍ରକ୍ରିୟାରେ ସାମିଲ ହେବେ ବୋଲି ସୂଚନା ମିଳିଛି।